ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇପ୍ସିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖାନା ହର ଘରକିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ତାଳର ଗୋଟେ ନୂଆ ଆଇଟମ୍ଟେ ନେଇ ଆସିଛି, ତାଳ ପରଟା। ଏହା ଖାଇବାକୁ ଯେମିତି ସୁଆଦିଆ ଲାଗେ, କରିବାକୁ ମଧ୍ୟ ସେତେ ସହଜ ଲାଗେ। ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଏହି ଆଇଟମ୍ଟି। ଏହି ଆଇଟମ୍ଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ତାଳ ନେଇଛି, ତାଳର ପଲ୍ପ କାଢ଼ି ନେଇଛି ଭଲ ଭାବରେ। ଏବେ ଆମେ ତାକୁ ବାଉଲରେ ନେବା। ଏବେ ତାପରେ ଆମେ ଅଳ୍ପ ଅଳ୍ପ କରି ଅଟା ପକାଇବା, ଅଟା ପକାଇ ଗୋଳେଇବା। ଏବେ ଆମେ ସେଥିରେ ଅଧା ଚାମଚ ଲୁଣ ପକାଇବା। ଏବେ ଆମେ ତାଳ ମୁତାବକ ଅଳ୍ପ ଅଳ୍ପ କରି ଅଟା ପକାଇବା ସେଥିରେ। ଯେମିତି ଆମେ ଅଟାକୁ ଚକୁଟିଛେ ଅଳ୍ପ ଅଳ୍ପ ପାଣି ଦେଇ ରୁଟି କରିବା ପାଇଁ, ସେମିତି ତାଳ ଅନୁସାରେ ଆମେ ଅଟା ପକାଇ ପକାଇ ଆମେ ତାକୁ ଚକଟି ନେବା ଭଲ ଭାବରେ। ଦେଖନ୍ତୁ, ଡୋଟି ଆମର ହେଇ ଆସିଲାଣି। ଆଉ ଆମେ ଟିକେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଡୋଟା ଆମର ପୁରା ରେଡ଼ି, ଏତିକି ସଫ୍ଟ ରହିବ। ଆମେ ଏବେ ତାକୁ ପରଟା ପ୍ରସ୍ତୁତ କରିବା। ଏବେ ଆମେ ଏଥିରୁ ଛୋଟ ଛୋଟ, ଯେମିତି ଅଟା ରୁଟି ପାଇଁ ଗୁଲି ହୁଏ, ସେମିତି ଆମେ ଗୁଲା କରିନେବା। ଏମିତି ଛୋଟ ଛୋଟ ଗୁଲା କରିନେବା। ଗୁଲାକୁ ରେଡ଼ି କରିସାରିଲା ପରେ ଆମେ ତା ପାଇଁ କିଛି ନଡ଼ିଆ ପୁର ପ୍ରସ୍ତୁତ କରିନେବା। ଆପଣ ଆପଣଙ୍କ ହିସାବରେ ନଡ଼ିଆ ପୁର ଯେମିତି ବି ବନେଇ ପାରିବେ। ଏବେ ଆମେ ତାକୁ ବେଲି ନେବା, ପୁର ମଝିରେ ଦେଇ ତାକୁ ବେଲି ନେବା। ଦେଖନ୍ତୁ, ମୁଁ ଗୋଟେ ବେଲି ଆପଣଙ୍କୁ ଦେଖାଇ ଦେଉଛି, ଆଉ ସବୁ ଆପଣ ସେମିତି କରିନେବେ। ତାପରେ ଆମେ ଏମିତି ତାକୁ ଚାପିଦେବା। ଆମର ଗୋଟେ ପ୍ରସ୍ତୁତ ହେଇଗଲା। ଏଇଭଳି ଭାବରେ ଆପଣ ସବୁଗୁଡ଼ିକ କରିନେବେ। ଏବେ ଆମେ ତାକୁ ସେକି ନେବା। ତାୱା ଆମର ଗରମ ହେଇଗଲାଣି। ଆମେ ଏବେ ସେଥିରେ ଗୋଟେ ଗୋଟେ ପରଟା ପକାଇଦେବା। ପ୍ରଥମେ ତାୱାକୁ ଭଲ ଭାବରେ ଗରମ କରିନେବେ, ନହେଲେ ସେଥିରେ ଲାଗିଯିବ। ଗୋଟେ ସାଇଡ଼୍ ହେଇଗଲାଣି, ଦେଖନ୍ତୁ ଧୀରେ ଧୀରେ ଫୁଲି ଆସିଲାଣି। ଆମେ ତାକୁ ଆଉ ଗୋଟେ ସାଇଡ଼କୁ ଓଲଟାଇ ଦେବା। ଏବେ ଆମେ ସେଥିରେ କିଛି ତେଲ ଦେଇଦେବା। ଦୁଇ ସାଇଡ଼୍ ହେଇ ଆସିଲାଣି, ତାପରେ ତେଲ ଦେବା। ଆପଣ ଚାହିଁଲେ ଘିଅରେ ମଧ୍ୟ କରିପାରିବେ।
ଗୋଟେ ପଟ ସାଇଡ଼୍ରେ ତେଲ ଦେଇଥିଲେ, ଏବେ ଆମେ ଆଉ ଗୋଟେ ସାଇଡ଼୍ରେ ତେଲ ଦେଇଦେବା। ପରଟା ଆମର ପୁରା ପ୍ରସ୍ତୁତ ହେଇସାରିଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ଆପଣମାନେ ସବୁ କରିନେବେ। ଏହି ଆଇଟମ୍ଟି ଆମର ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ କେତେ ସଫ୍ଟ ଅଛି। ଥରେ ଘରେ ପ୍ରସ୍ତୁତ କରି ଦେଖନ୍ତୁ। ଭିତରଟା ବି ଦେଖନ୍ତୁ। ଏହି ଆଇଟମ୍ଟିକୁ ଥରେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।